ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଅନେକ ଦିନରୁ ଦାବି ହୋଇଆସୁଥିଲା। ଏମିତିକି ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାନ୍ୟବର ହାଇକୋର୍ଟ ମାମଲାର ବିଚାର କରି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦର୍ଶନ ବ୍ୟବସ୍ଥା କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନଥିବାରୁ ହାଇକୋର୍ଟ ଦ୍ୱିତୀୟ ଥର ପାଇଁ ରୁଜୁ ହେଲା ଅଦାଲତ ଅବମାନନା ମାମଲା। ଏନେଇ କୋର୍ଟ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ସେପଟେ ଦିବ୍ୟାଙ୍ଗ ଭକ୍ତମାନେ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ସେପଟେ ସେବାୟତ କହିଛନ୍ତି, ଧୂପ ବସିବା ସମୟରେ ଜୟ ବିଜୟ ଦ୍ୱାର ଫାଙ୍କା ଥାଏ, ସେହି ସମୟରେ ପିଠିଆଙ୍କ ଦ୍ୱାରା ଦର୍ଶନ କରାଇବାକୁ ପ୍ରସ୍ତାବ ଦେଇଛନ୍ତି। ଦିବ୍ୟାଙ୍ଗ ସେବାୟତମାନଙ୍କ ପାଇଁ ଶ୍ରୀମନ୍ଦିରରେ ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକୁ ନେଇ ଦ୍ୱିତୀୟ ଥର ପାଇଁ ହାଇକୋର୍ଟରେ ରୁଜୁ ହୋଇଛି ଅଦାଲତ ଅବମାନନା ମାମଲା। ଶୁକ୍ରବାର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଭାବେ ଗଜପତି ମହାରାଜଙ୍କୁ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ପ୍ରତିପକ୍ଷମାନେ ସେମାନଙ୍କ ଜବାବ ରଖିବେ। ଜିତେନ୍ଦ୍ର କୁମାର ବିଶ୍ୱାଳ ନାମକ ଜଣେ ଦିବ୍ୟାଙ୍ଗଙ୍କ ପକ୍ଷରୁ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ରହୁଥିବା ଜିତେନ୍ଦ୍ର ଅଦାଲତକୁ ଅବଗତ କରାଇଥିଲେ ଯେ ସେ ଜଣେ ଶତ ପ୍ରତିଶତ ଦିବ୍ୟାଙ୍ଗ। ସେ ଅନେକ ଥର ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଛନ୍ତି, କିନ୍ତୁ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ଶ୍ରୀମନ୍ଦିରରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ତାଙ୍କୁ ଦର୍ଶନ କରିବାରେ ଅନେକ ସମସ୍ୟା ହୋଇଥାଏ। ଦେଶର ଅନେକ ମନ୍ଦିରରେ ଦିବ୍ୟାଙ୍ଗଙ୍କ ପ୍ରବେଶ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସେଭଳି କୌଣସି ବ୍ୟବସ୍ଥା ହୋଇନାହିଁ। ଅଦାଲତ ଶୁଣାଣି କରି ଶ୍ରୀମନ୍ଦିର ପ୍ରଶାସନକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆନଯିବାରୁ ଆବେଦନକାରୀ ପ୍ରଥମେ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ଅଦାଲତଙ୍କ ଆଦେଶର ମାସକ ମଧ୍ୟରେ ପଦକ୍ଷେପ ନେବାକୁ ହାଇକୋର୍ଟ ପ୍ରତିପକ୍ଷଙ୍କୁ ପୁଣି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଆବେଦନକାରୀ ଦ୍ୱିତୀୟ ଥର ପାଇଁ ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଭକ୍ତ। ଏହା ତୁରନ୍ତ ଲାଗୁ କରିବାକୁ ଭକ୍ତ ଦାବି କରିଛନ୍ତି। ତେବେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ ତଥା ସେଣ୍ଟର ଫର୍ ଆକ୍ସନର ମୁଖ୍ୟ।
ଆମେ ଗୋଟେ ସଂସ୍ଥା କରିଛୁ, ସେ ସେଣ୍ଟର ଫର୍ ଆକ୍ସନ୍। ଆମେ ବ୍ୟାପକ ଭାବରେ ଆଣିକରି ସେ ଦିବ୍ୟାଙ୍ଗମାନେ ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ଯିବାର ଆବଶ୍ୟକତା ରହୁଛି। ତେଣୁକରି ସିଏ ଯେଉଁ ଦର୍ଶନ ହେଉଛି ବାହାର କାଠ ପାଖରେ, ଯେଉଁ ଭିତର କାଠ ପାଖରେ ଦର୍ଶନ ହେଉଛି, ଗୋଟେ ଦିବ୍ୟାଙ୍ଗକୁ ନେଇକରି ସେଠି ହ୍ୱିଲ୍ ଚେୟାର ଦର୍ଶନ କରିବାଟା ତା ଭିତରେ ଅସମ୍ଭବ କାର୍ଯ୍ୟ।
କ'ଣ ବିକଳ୍ପ?
ତେଣୁକରି ତାର ଗୋଟେ ବିକଳ୍ପ କାର୍ଯ୍ୟ କିଛି ଲୋକର ନିଯୁକ୍ତି ମନ୍ଦିର କରାଯାଉ, ପିଠିଆ ଭଳିଆ ତାଙ୍କୁ ନେଇକି ଯାଆନ୍ତୁ। ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କୁ ସେମାନେ ନେଇକି ଯାଆନ୍ତୁ, ସେମାନଙ୍କୁ ସେ ମହାପ୍ରଭୁଙ୍କ ପିଠିଆ ପାଖରେ ନେଇକି ଦର୍ଶନ କରିକିରି ପୁଣି ତାଙ୍କୁ ଆଣନ୍ତୁ।
ବ୍ୟବସ୍ଥା ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ ଯେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ବାସ୍ ଗୋଟେ ହିଁ ରିକ୍ୱେଷ୍ଟ ଯେ ମନ୍ଦିର ମାନେ ମେନ୍ ଗେଟ୍ ଯାଇକି ଯେ ଏଇ ହ୍ୱିଲ୍ ଚେୟାର ଫେସିଲିଟିଟା ଦିଆହେଉଛି, ଏଇଟା ଯଦି ପୁରା ମାନେ ଠାକୁରଙ୍କ ପାଇଁ ମାନେ କାଳିଆ ପାଖରେ ଯାଇକି ଯଦି ଆଲାଉ କରିବେ, ସେଟା ମାନେ ଏଜେଡ୍ ମାନଙ୍କ ପାଇଁ ବହୁତ ସୁବିଧା। ଆମେ ତ ଚାଲିକିନା ପଳଉଛୁ, ସେମାନେ ତ ଯାଇପାରୁନାହାନ୍ତି ନା। ଏତେ ଦୂର ଆସିକିନା ଠାକୁର ଦର୍ଶନ ଯଦି ପ୍ରପରଲି ସେମାନେ ନ କରିପାରିଲେ, ଦେନ୍ ତାଙ୍କ ପାଇଁ ଚାଲିବାଟା it's quite difficult. ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଏକ୍ସପେକ୍ଟ ବି କରୁଛି ଓଡ଼ିଶା ସରକାର ବହୁତ ବହୁତ, ମାନେ ମୋ ଜନ୍ମ ଏଇଠି ନାହିଁ, କିନ୍ତୁ ମୁଁ ଛୋଟରୁ ବଡ଼ ଏଇଠି ହେଇଛି, ଅନୁଗୁଳରେ ଥିଲି। ତ ମୁଁ ବ୍ୟବସ୍ଥା ବିଷୟରେ ତ I am very very much happy କି ବହୁତ ଭଲ ବ୍ୟବସ୍ଥା। ବାସ୍ ଏତିକି ଟିକେ ବ୍ୟବସ୍ଥା ଯଦି କରିଦେବେ।
पुरी में जगन्नाथ जी के दर्शन करने के लिए आई हूँ। मेरा 4 साल पहले आने का मन था, लेकिन कोरोना होने के चक्कर में मैं निकल नहीं पाई। उसके बाद मैं गिर गई थी तो मेरा पाँव ब्लॉक हो गया है, इसलिए मैं वॉकर लेके चलती हूँ। लेकिन यहाँ आके मैंने देखा तो बहुत सारी सुविधाएं मिली है।
क्या क्या सुविधा?
तो व्हील चेयर मिला है और गाड़ी जो हमारी गाड़ी जो आई थी उसको छोड़कर दूसरी गाड़ी जो लेके आई है मंदिर तक, मैं उसके सहारे जाऊंगी। और मैं भगवान से प्रार्थना करती हूँ वहाँ पे तक भी भगवान ले जाने की चेष्टा करे जो एकदम नहीं चल।
ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସେଣ୍ଟର ଫର୍ ଆକ୍ସନ ପକ୍ଷରୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ମାତ୍ର ତାହା କେବଳ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଭିତରକୁ ହ୍ୱିଲ୍ ଚେୟାର ବାରଣ କରାଯାଇଛି। ମାତ୍ର ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ପାଇଁ ସେ ଦାବି କରିଛନ୍ତି। ସେମାନଙ୍କ ପାଇଁ ଉତ୍ତର ଦ୍ୱାରରୁ ଘଣ୍ଟି ଦ୍ୱାର ପର୍ଯ୍ୟନ୍ତ ଆସିବା ପାଇଁ ରାମ୍ପ ରହିଛି, ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ରହିଛି। ଭିଡ଼ରେ ଦର୍ଶନ କରାଇବା ସମ୍ଭବ ନୁହେଁ। ସେମାନଙ୍କ ପାଇଁ ପିଠିଆ ସେବକ ନିଯୁକ୍ତି କରାଯାଉ।
ଶ୍ରୀମନ୍ଦିରରେ ଯେତେବେଳେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ବସିବ, ସେତେବେଳେ ଜୟ ବିଜୟ ଦ୍ୱାର ଫାଙ୍କା ରହିଥିବ। ସେହି ସମୟରେ ପିଠିଆମାନେ ଭିତର କାଠ ନିକଟରେ ଫାଙ୍କାରେ ଦର୍ଶନ କରାଇ ପାରିବେ ବୋଲି ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ସେବାୟତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ବର୍ଷ ତଳେ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ପ୍ରଶାସନ ଉତ୍ତରଦ୍ୱାର ନିକଟରୁ ସ୍ୱତନ୍ତ୍ର ରାମ୍ପ କରିଥିଲା। ଏମିତିକି ହ୍ୱିଲ୍ ଚେୟାର କରାଯାଇଥିଲା। ହେଲେ ଏହା ପରମ୍ପରା ବିରୋଧୀ କହି ସେବାୟତ ବିରୋଧ କରିଥିଲେ। ଫଳରେ ବ୍ୟବସ୍ଥା ବନ୍ଦ କରାଯାଇଥିଲା। ମାତ୍ର ଏବେ ହାଇକୋର୍ଟଙ୍କ ନୋଟିସର କି ଉତ୍ତର ରଖିବ ପ୍ରଶାସନ, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।